आज ही सब्सक्राइब करें और अपने पसंदीदा शोज का आनंद लें।
ସାର୍, ମୋତେ ଆପଣ 2 ମିନିଟ୍ ସମୟ ଦିଅନ୍ତୁ। ୟାର ଗୋଟେ କପି ମୋ ପାଖରେ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ତୋର ନାଟକ ନା ବହୁତ ହେଇଗଲା, ହେଲା? ତୋର ଚାଲବାଜି ଆଉ ଦେଖେଇବାକୁ ଚେଷ୍ଟା କରନା। ଚାଲ।
ମତେ ସମସ୍ତେ ମନା କରୁଥିଲେ, କିନ୍ତୁ ଏ ଘରେ ତତେ ମୁଁ ରହିବାକୁ ଦେଇଥିଲି। କାହିଁକି ଜାଣିଛୁ? କାହିଁକି ନା ମୋ ଭାଇର ଭଲ ପାଇଁ। କିନ୍ତୁ ଏଠି ତ ତୁ ମୋ ଘର ଭାଙ୍ଗିବାକୁ ବସିଛୁ। ମୋ ସ୍ୱାମୀଙ୍କ ନାଁରେ ତୁ ଏତେ ବଡ଼ ଆଲିଗେସନ ଲଗାଉଛୁ, କିନ୍ତୁ ଯାହାର କିଛି ବି ପ୍ରମାଣ ନାହିଁ। ତତେ ମୁଁ କହିଥିଲି ନା, ତୁ ଯଦି କିଛି ପ୍ରମାଣ କରିପାରିବୁନି ତାହେଲେ ତୁ ଏ ଘରେ ରହିପାରିବୁନି। ତେଣୁ ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଯିବୁ।
ଦିଦି।
ବାସ୍, ମୁଁ କାହା ପାଖରୁ କିଛି ବି ଶୁଣିବାକୁ ଚାହୁଁନି।
ମୁଁ ଆଗରୁ ସମସ୍ତଙ୍କୁ ବହୁତ ଥର କହିଛି, ଏ ମାନି ତା ଜାଲରେ ମୋତେ ଫସିବା ପାଇଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ କ'ଣ ହେଲା? ଏବେ ସିଏ ତାଙ୍କ ନିଜ ଜାଲରେ ନିଜେ ଫସିଗଲେ।
ନା ରାଘବ ଭାଇ, ତମେ ଯାହା କହୁଛ ସେ ସବୁ ମିଛ।
ଆମକୁ ମାନିଦି ଉପରେ ପୁରା ବିଶ୍ୱାସ ଅଛି।
ମାନିଦି ଆମକୁ ସବୁ ସତ କଥା କହିଛନ୍ତି।
ଚୁପ୍, ଏକଦମ ଚୁପ୍। ତମେ ମାନେ ଆଉ ପଦେ ବି କିଛି କହିବନି। ଯଦି ୟା ପରେ କିଛି କହିଛ, ତମ ତିନି ଜଣଙ୍କୁ ଏ ମାନି ସାଙ୍ଗରେ ଏ ଘରୁ ଧକ୍କା ମାରି ମୁଁ ବାହାର କରିଦେବି। ଆମେ ବହୁତ ସହିଲୁ, ଆଉ ନୁହେଁ। ତୁ ଏବେ ଏ ଘରୁ ବାହାରିବୁ। ଚାଲ ବାହାର, ଚାଲ।
ରହ ଚାରୁ। ମାନି, ତୁ ଏ କ'ଣ କଲୁ? ମୁଁ ତତେ କେତେ ବିଶ୍ୱାସ କରିଥିଲି, ଶେଷରେ ତୁ ଏ ଘରର ଜ୍ୱାଇଁକୁ ଏମିତି ଅପମାନ ଦେଲୁ।
ଆପଣ ମୋତେ ବିଶ୍ୱାସ କରନ୍ତୁ ଜେଜେମା, ମୋ ପାଖରେ ସବୁ ପ୍ରମାଣ ଥିଲା। ଆଉ ସେସବୁକୁ ଏକାଠି କରିବା ପାଇଁ ମୁଁ ମୋ ଜୀବନକୁ ବି ବାଜି ଲଗେଇ ଦେଇଥିଲି। ହେଲେ
ମାନି! ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ଚୁପ୍ ରହି ଆସିଥିଲି, କିନ୍ତୁ ଆଉ ନୁହଁ ମାନି। କାରଣ ତମେ ଆଜି ମୋ ସାମ୍ନାରେ, ମୋ ପୁରା ପରିବାର ସାମ୍ନାରେ ମୋ ଘରର ଜ୍ୱାଇଁଙ୍କ ଉପରେ ଯୋଉ ଅପମାନ ଲଦି ଦେଇଛ ନା, ତାକୁ ମୁଁ କେବେ ବି ସହିପାରିବିନି। ଆଗରୁ ଏ ଘରେ ଯେବେ ବି କିଛି ହେଇଛି, ମୁଁ ସବୁବେଳେ ତମ ସପୋର୍ଟରେ ଛିଡ଼ା ହେଇଥିଲି। କାହିଁକି ଜାଣିଛ? କାହିଁକି ନା ମୁଁ ମୋ ନିଜଠୁ ଅଧିକା ତମ ଉପରେ ବିଶ୍ୱାସ କରୁଥିଲି। କିନ୍ତୁ ତମେ ଆଜି ପ୍ରମାଣ କରିଦେଲ ମୁଁ ଭୁଲ ଥିଲି। ତମେ କେବେ ବି ବିଶ୍ୱାସଯୋଗ୍ୟ ନୁହଁ। ଆଜି ମୁଁ ତମକୁ କହୁଛି, ଏ ଶଶିକାନ୍ତ ଜୟଦେବ କହୁଛି, ମୋର ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ, ଚାଲିଯାଅ।